ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଚାର ମଇଦାନରେ ରାଜନୈତିକ ଉଷ୍ମତା। କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ପୁରୁଷଙ୍କ ଅପେକ୍ଷା ସଂଖ୍ୟା ଅଧିକ ରହିଛି ମହିଳା ଭୋଟରଙ୍କର। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୋଟ ଦେବେ କିଛି ମହିଳା। ସେମାନଙ୍କ ମନରେ ନିଜର ପ୍ରଥମ ଭୋଟ ପାଇଁ ଦେଖାଦେଇଛି ଉତ୍ସାହ। ତେବେ ନିଜର ପ୍ରଥମ ଭୋଟ ପାଇଁ କରଞ୍ଜିଆସ୍ଥିତ ମହିଳା ମହାବିଦ୍ୟାଳୟର କିଛି କଲେଜ ଛାତ୍ରୀଙ୍କ ସହିତ ପ୍ରତିକ୍ରିୟା ନେଇଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ଗାଁରୁ ସହର ସବୁଠି ଏବେ ରାଜନୀତିକ ଚର୍ଚ୍ଚା। ଆମେ ଅଛୁ ଆଜି କରଞ୍ଜିଆ ସହରରେ ଥିବା ମହିଳା ମହାବିଦ୍ୟାଳୟରେ ଅଛୁ। ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁମାନେ ପ୍ରଥମ ଭୋଟ ଦେବେ ପ୍ରତିକ୍ରିୟା ନେବା। ଏବଂ ଯଦି କରଞ୍ଜିଆ ନିର୍ବାଚନ ମଣ୍ଡଳୀ କଥା କହିବା, କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକା। କରଞ୍ଜିଆ ନିର୍ବାଚନ ମଣ୍ଡଳୀ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ମହିଳା ଭୋଟର। ତ ଆମେ ଯେଉଁମାନେ କିଛି ପ୍ରଥମ ଥର ପାଇଁ ଭୋଟ ଦେବେ ପ୍ରତିକ୍ରିୟା ନେବା, ପଚାରି ବୁଝିବା। କ'ଣ କହିବେ, ପ୍ରଥମ ଥର ଆପଣ ଭୋଟ ଦେବେ, କେତେ ଖୁସି ଅଛନ୍ତି, କେତେ ଉତ୍ସାହ ଅଛନ୍ତି, କ'ଣ କରିବେ, କ'ଣ କରିବେ?
ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେବୁ, ବହୁତ ଉତ୍ସାହିତ ଅଛୁ। ଆଗରୁ କେବେ ଭୋଟ ଦେଇନଥିଲୁ। ଗୋଟିଏ ଭୋଟର ମୂଲ୍ୟ କ'ଣ ତାହା ଆମେ ଜାଣିଛୁ। ସେଥିପାଇଁ ଆମେ କିପରି ଭାବରେ ଠିକ୍ ଭାବରେ ଭୋଟ ଦେବୁ। ସେଦିନ କଲେକ୍ଟର ସାର୍ ବି ଆସିଥିଲେ, ଭୋଟଦାନ କିପରି ଦିଆଯାଏ, କେଉଁ କେଉଁ ପ୍ରଣାଳୀରେ ଦିଆଯାଏ, ସେ ବିଷୟରେ ଆମକୁ ବୁଝେଇଲେ।
ଆମେ ବହୁତ ଖୁସି ଅଛୁ, ଫାର୍ଷ୍ଟ ଟାଇମ୍ ଭୋଟ ଦେବା ପାଇଁ ଯାଉଛୁ। ନିର୍ବାଚନ ଆମେମାନେ ପ୍ରତ୍ୟେକ ଥର ଦେଖି ଆସିଛୁ, କିନ୍ତୁ କେବେ ପ୍ରତ୍ୟକ୍ଷ ଭାବରେ ଭାଗ ନେଇନୁ। ଏଥର ଫାର୍ଷ୍ଟ ଟାଇମ୍ ଆମେ ପ୍ରତ୍ୟକ୍ଷ ଭାବରେ ଭାଗ ନେଉଛୁ। ଏଥିପାଇଁ ଆମେ ଅତ୍ୟନ୍ତ ଖୁସି ଅଛୁ, ଆମେ ଭୋଟ ଦେବା ପାଇଁ ଯାଉଛୁ ଯେହେତୁ।
ସବ୍ କଲେକ୍ଟର ସାର୍ ଆସିକି ଆମକୁ ସେ ଏଇ ଇଲେକ୍ସନ୍ ବିଷୟରେ ବହୁତ ବୁଝେଇକି ଯାଇଛନ୍ତି ଯେ କିପରି ଭାବେ ଆମେ ଯାଇକି ଆମେ ଆମ ପସନ୍ଦର ଏଇ ପ୍ରାର୍ଥୀଙ୍କୁ ବାଛିପାରିବା, କିପରି ଭାବେ ଆମେ ଭୋଟ ଦେଇପାରିବା। ତା ମାଧ୍ୟମ ବି ବତେଇଛନ୍ତି ଯେ ଆମେ ଯାଇକି ପ୍ରଥମେ ଗୋଟେ ଧାଡ଼ିରେ ଛିଡ଼ା ହେବା, ଦେନ୍ ଫାଷ୍ଟ ଯାଇକି ପ୍ରଥମେ ଆମେ ଆମ ଚିଟ୍କୁ ଗ୍ରହଣ କରିବା। ଲୋକସଭା ଏବଂ ବିଧାନସଭା ପାଇଁ, ଉଭୟ ସଭା ପାଇଁ ଆମେ ଆମ ପ୍ରାର୍ଥୀ ବାଛିପାରିବା।
ତ ମୁଁ ଦେବି।
କେତେ ଖୁସି ଅଛନ୍ତି ଆପଣମାନେ?
ମୁଁ ବହୁତ ଖୁସି ଅଛି। ଆଗରୁ ତ କେବେ ନିଜେ ଦେଇନି। ଘରେ ସମସ୍ତେ, ବାପା ମା ସମସ୍ତେ ଭୋଟ ଦେଇଛନ୍ତି। ଏବେ ମୁଁ ନିଜେ ନିଜ ଚୟନ କରିକି ପ୍ରାର୍ଥୀଙ୍କୁ ଭୋଟ ଦେବି, ତ ମୁଁ ବହୁତ ଖୁସି ଅଛି।
5 ବର୍ଷରେ ଥରେ ଆମେ ଯେଉଁ ଭୋଟର ଭାବରେ ଭୋଟ ଦେଉଛୁ, ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଏବଂ ଏକ ନିର୍ଣ୍ଣାୟକ ସ୍ଥିତି ମଧ୍ୟ ସୃଷ୍ଟି କରେ ଯେ ଆମେ କାହାକୁ ଚୟନ କରୁଛୁ।
ନିର୍ଭୁଲ ଭାବରେ କିଭଳି ଭୋଟ ଦେବେ ସେ ବାବଦରେ ଅଧ୍ୟକ୍ଷ ମ୍ୟାଡ଼ାମ କହୁଥିଲେ। ଏବଂ କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।